ବୃନ୍ଦାବନପୁର ଗ୍ରାମରୁ ଆହତ ହରିଣ ଉଦ୍ଧାର। ସୂଚନାରୁ ପ୍ରକାଶ, କେନ୍ଦୁଝର ଜିଲ୍ଲା ପାଟଣା ବନ ବିଭାଗ ଅନ୍ତର୍ଗତ ମଲ୍ଲିପଶି ବିଟ୍ ସାରସପଶି ପଞ୍ଚାୟତ ବୃନ୍ଦାବନପୁର ଗ୍ରାମକୁ ଗୋଟିଏ ହରିଣ ପଶି ଆସିଥିଲା। ଗ୍ରାମର କୁକୁରମାନେ ହରିଣକୁ ଦେଖି ଆକ୍ରମଣ କରିଥିଲେ। ଫଳରେ ହରିଣଟି କୁକୁରମାନଙ୍କ ଆକ୍ରମଣର ଶିକାର ହୋଇ ଆହତ ହୋଇ ଜୀବନ ବଞ୍ଚାଇବାକୁ ବିଲପଟେ ଦୌଡ଼ି ଦୌଡ଼ି ଯାଉଥିବା ବେଳେ ଗ୍ରାମବାସୀମାନେ ଦେଖିଥିଲେ। ଆହତ ହରିଣକୁ କୁକୁରମାନଙ୍କ କବଳରୁ ରକ୍ଷା କରି ଗ୍ରାମବାସୀ ପାଟଣା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପାଟଣା ବନ ବିଭାଗ ଅଧିକାରୀ ସନାତନ ମିଶ୍ର, ଫରେଷ୍ଟର ତ୍ରିନାଥ ଜେନା ତଥା ପାରାଷ୍ଟାଫ ବୃନ୍ଦାବନପୁର ଗ୍ରାମକୁ ପହଞ୍ଚି ଆହତ ହରିଣକୁ ଉଦ୍ଧାର କରିଥିଲେ। ଆହତ ହରିଣ ଶରୀରର ଦୁଇ ଜାଗାରେ କ୍ଷତବିକ୍ଷତ ହୋଇଥିବା ବେଳେ ପାଟଣା ପ୍ରାଣୀ ଚିକିତ୍ସାଳୟରେ ଆହତ ହରିଣକୁ ଚିକିତ୍ସା କରାଯାଇଥିଲା। ଆହତ ହରିଣର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଆହତ ହରିଣକୁ ପାଟଣା ରେଞ୍ଜ କାର୍ଯ୍ୟାଳୟକୁ ନେଇ ରଖାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ଅନିରୁଦ୍ଧ ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।